ନିର୍ବାଚିତ ହେବାର ଦିନ କେଇଟା ଯାଇନି, ତାଉ ଦେଖାଇବା ଆରମ୍ଭ କଲେଣି ନବନିର୍ବାଚିତ ସରପଞ୍ଚ। ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ରରେ ଦବଙ୍ଗଗିରି ଦେଖାଇଛନ୍ତି ନୂଆ ସରପଞ୍ଚ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର ପଞ୍ଚାୟତରେ। ବିଦେଇପୁର ହାଟପଟିରେ ଥିବା ରିଟେଲର ପଏଣ୍ଟରେ ସୋମବାର ଦିନ ହିତାଧିକାରୀମାନଙ୍କୁ ଖାଉଟି ସାମଗ୍ରୀ ପ୍ରଦାନ କରାଯାଉଥିଲା। ଏହି ପଞ୍ଚାୟତରେ ଗତ କିଛି ମାସ ହେଲା ବିନୋବା ଭାବେନଗର ପଞ୍ଚାୟତର ହିତାଧିକାରୀଙ୍କୁ ବି ସାମଗ୍ରୀ ପ୍ରଦାନ କରାଯାଉଥିଲା। ତେବେ ଏହାକୁ ବିରୋଧ କରି ମୋ ପଞ୍ଚାୟତ ଚାଉଳ କାହିଁକି ଅନ୍ୟ ସ୍ଥାନକୁ ନିଆଯାଉଛି ବୋଲି କହି ନବନିର୍ବାଚିତ ସରପଞ୍ଚ ରିଟେଲରଙ୍କ ଭାଇ ଏବଂ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଅଶାଳୀନ ଭାଷାରେ ଗାଳିଗୁଲଜ ବି କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଛି। ଏ ଘଟଣା ପରେ ରିଟେଲରଙ୍କ ପକ୍ଷରୁ କସିଆ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତା ସହ ବାସୁଦେବପୁର ବ୍ଲକ ଖୁଚୁରା ବ୍ୟବସାୟୀ ସଂଘ ବାସୁଦେବପୁର ବିଡିଓ ଏବଂ ଯୋଗାଣ ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ସମ୍ପୃକ୍ତ ସରପଞ୍ଚଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ତଳେ ପକେଇ ବିଧା ଗୁଇଠା ବିଚିକି ଗୁଇଠା ମାରିଛନ୍ତି। ଆଉ ଗୋଟେ ଲୋକକୁ ଖୁମ୍ପା ଟେକି ଖୁମ୍ପାଡ଼ି ଦେଲେ। ତାଙ୍କର ଦାବି ଥିଲା ଡିଲର ଦେବ, ଡିଲର ନିଜେ ବି ଦେଉଥିଲା ମାଲ। ତାର 5-10 ବର୍ଷ ହେଲା ସେଠୁ ନେଉଛନ୍ତି ମାଲ, ଆମେ ଦେଉଛୁ, ନେଉଛନ୍ତି। ଆମେ ଥାନାକୁ ଜଣେଇଛୁ।
ଏସବୁ ଆମର ଭାରତୀୟ ଗଣତନ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ୟାର ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି, ଆମେ ରିଟେଲର ମହାସଂଘ ତରଫରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଅଛୁ।
ଏ ବାବଦରେ ତ ମୁଁ ଶୁଣିବା ପାଇଁ ପାଇଛି, ଅଭିଯୋଗ ମୋ ପାଖରେ ପହଞ୍ଚି ନାହିଁ। ଏବଂ ଅଭିଯୋଗ ପାଇଲା ପରେ ଆମେ ରିଟେଲର ପଏଣ୍ଟ ଯେହେତୁ ଆମ MI ଦ୍ୱାରା ତଦନ୍ତ କରି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।